ତ ହେଇଛେ ଧୂପ ଆଳତୀ, ମାଉସୀ ମାଙ୍କର ଆଳତୀ। ଏବେ ଜାଣିବା କଥା, ଶ୍ରୀମନ୍ଦିରରେ ସପ୍ତ ବିଗ୍ରହ କେଉଁ ତତ୍ତ୍ୱ? ଶ୍ରୀମନ୍ଦିରରେ ସପ୍ତ ବିଗ୍ରହ କେଉଁ ତତ୍ତ୍ୱ? ସର୍ବତତ୍ତ୍ୱ, ସପ୍ତତତ୍ତ୍ୱ। କାରଣ 7 ଜଣ ବିଗ୍ରହଙ୍କୁ ଆମେ କଥା କହୁଛେ, ସପ୍ତ ବିଗ୍ରହ, ରତ୍ନ ସିଂହାସନରେ ସପ୍ତ ବିଗ୍ରହ। ସ୍କନ୍ଦ ପୁରାଣର ବର୍ଣ୍ଣିତ ଅନୁସାରେ ରତ୍ନବେଦୀରେ ଚତୁର୍ଦ୍ଧା ବିଗ୍ରହଙ୍କର ଧ୍ୟାନ ସ୍ତୁତି ଇତ୍ୟାଦି ବର୍ଣ୍ଣନା ମିଳୁଥିବା ବେଳେ ନୀଳାଦ୍ରି ମହୋଦୟ, ବାମଦେବ ସଂହିତା, ପୁରାଣ ଆଦି ଶାସ୍ତ୍ରମାନଙ୍କରେ ସପ୍ତଦା ବିଗ୍ରହଙ୍କର ବର୍ଣ୍ଣନା ଦେଖାଯାଇଥାଏ। ତେଣୁ ସପ୍ତଦା ବିଗ୍ରହଙ୍କର ସେବା ପୂଜା ନିଶ୍ଚିତ ଭାବରେ ହେଉଅଛି, ଏହା ସ୍ପଷ୍ଟ ନାଇଁ। ସପ୍ତାବରଣ, ସପ୍ତଦା ମୂର୍ତ୍ତି ଆବିର୍ଭାବ। ଆମେ କହୁଛେ ରତ୍ନ ସିଂହାସନକୁ ଯେତେବେଳେ ଯାଉଛେ, ସିଂହାସନ ସ୍ଥାପନ କରି ବଳଭଦ୍ର, ଜଗନ୍ନାଥ, ସୁଭଦ୍ରା, ସୁଦର୍ଶନଙ୍କ ସହିତ ମାଧବ, ଭୂଦେବୀ, ଶ୍ରୀଦେବୀ ସପ୍ତ ବିଗ୍ରହଙ୍କର ବା ସପ୍ତାବରଣ, ସପ୍ତଦାହ ମୂର୍ତ୍ତିଙ୍କୁ ଆମେ ଦର୍ଶନ କରୁଛେ। ଶ୍ରୀମନ୍ଦିର ଗର୍ଭଗୃହସ୍ଥର ଯେଉଁ ରତ୍ନ ସିଂହାସନରେ ବଳଭଦ୍ର, ଶ୍ରୀ ବଳଭଦ୍ର, ଶ୍ରୀ ସୁଭଦ୍ରା, ଭୂଦେବୀ, ଜଗନ୍ନାଥ, ଶ୍ରୀଦେବୀ, ସୁଦର୍ଶନ, ମାଧବ ବିରାଜିତ ହୋଇଛନ୍ତି। ସପ୍ତଦା ବିଗ୍ରହଙ୍କ ମଧ୍ୟରୁ ମୁଖ୍ୟ ଚାରି ବିଗ୍ରହ ଓ ମାଧବ, ମାଧବ ମଧ୍ୟ ଦାରୁ ବିଗ୍ରହ। ଚାରି ବିଗ୍ରହ କିଏ? ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ, ସୁଦର୍ଶନ ଦାରୁ ବିଗ୍ରହ। ମାଧବ ମଧ୍ୟ ତାଙ୍କ ପ୍ରଭୁଙ୍କ ପାଖରେ ଯିଏ ଅଛନ୍ତି ସେ ବି ଦାରୁ ବିଗ୍ରହ। ତେଣୁ 5 ଜଣ ଦାରୁ ବିଗ୍ରହ। ଭୂଦେବୀ ରୌପ୍ୟ, ଶ୍ରୀଦେବୀ ସ୍ୱର୍ଣ୍ଣ ନିର୍ମିତ ପ୍ରତିମା। ତେଣୁ ଚତୁର୍ଦ୍ଦଶ ଶତାବ୍ଦୀର ଆଚାର୍ଯ୍ୟ ରାଜଦେବ ପରମହଂସ ବାଜପେୟୀଙ୍କ ଦ୍ୱାରା ଯେଉଁ ରତ୍ନବେଦୀ ଉପରେ ଶ୍ରୀଦେବୀ ଭୂଦେବୀଙ୍କର ଚଳନ୍ତି ପ୍ରତିମା ସ୍ଥାପିତ ହେବାର ପ୍ରମାଣ ମିଳେ। ଗବେଷକମାନେ ମତ ଦିଅନ୍ତି, ସପ୍ତାବରଣ ସପ୍ତଦାହ ବିଗ୍ରହଙ୍କ ମଧ୍ୟରେ ଇଏ ହେଉଛନ୍ତି ସପ୍ତ ସାତ ତତ୍ତ୍ୱ, ସପ୍ତ ତତ୍ତ୍ୱ ବୋଲି କୁହାଯାଏ। ବଳଭଦ୍ର ଗୋଟିଏ ତତ୍ତ୍ୱ, ସୁଭଦ୍ରା ଗୋଟିଏ ତତ୍ତ୍ୱ, ଜଗନ୍ନାଥ ଗୋଟିଏ ତତ୍ତ୍ୱ, ସୁଦର୍ଶନ ଗୋଟିଏ ତତ୍ତ୍ୱ, ମାଧବ ଗୋଟିଏ ତତ୍ତ୍ୱ, ଭୂଦେବୀ ଶ୍ରୀଦେବୀ ସ୍ୱ ସ୍ୱ ତତ୍ତ୍ୱରେ ରହିଛନ୍ତି। ତେବେ ବଳଭଦ୍ର କେଉଁ ତତ୍ତ୍ୱ? ଆତ୍ମତତ୍ତ୍ୱ ହେଉଛନ୍ତି ବଳଭଦ୍ର, ବିଦ୍ୟା ତତ୍ତ୍ୱ ହେଉଛନ୍ତି ସୁଭଦ୍ରା, ପରମ ତତ୍ତ୍ୱ ହେଉଛନ୍ତି ପରମେଶ୍ୱର ପ୍ରଭୁ ଜଗନ୍ନାଥ ଏବଂ ମହାପ୍ରଭୁଙ୍କର ମହାତତ୍ତ୍ୱ ହେଉଛନ୍ତି ସୁଦର୍ଶନ। ଯେଉଁ ନୀଳଚକ୍ର ଦର୍ଶନ ଆମେ କରୁଛେ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ, ସେ ନୀଳଚକ୍ର ସୁଦର୍ଶନ ଚକ୍ର ହେଉଛନ୍ତି ମହାତତ୍ତ୍ୱ। ସତ୍ୟତତ୍ତ୍ୱ କିଏ? ମାଧବ। ନିର୍ଗୁଣ ତତ୍ତ୍ୱ ହେଉଛନ୍ତି ଭୂଦେବୀ, ତୁରୀୟ ତତ୍ତ୍ୱ ହେଉଛନ୍ତି ଶ୍ରୀଦେବୀ। ପୂଜା ତତ୍ତ୍ୱରେ ଏହି ସପ୍ତ ତତ୍ତ୍ୱର ପୂଜା ମଧ୍ୟ ହୁଏ। ଏହା ହିଁ ସପ୍ତାବରଣ ମୂଳ ତତ୍ତ୍ୱ ବୋଲି କୁହାଯାଏ। ଶ୍ରୀମନ୍ଦିରର ଦୈନନ୍ଦିନ ନୀତିରେ ସପ୍ତାହ ବିଗ୍ରହଙ୍କର ପୂଜା ଅର୍ଚ୍ଚନା ହେଉଥିବା ବେଳେ ବିଭିନ୍ନ ପର୍ବପର୍ବାଣୀ, ଉତ୍ସବ, ରତ୍ନ ସିଂହାସନସ୍ଥ ବିଗ୍ରହମାନଙ୍କର ସ୍ୱତନ୍ତ୍ର ଭାବରେ ଯେଉଁ ଉତ୍ସବ ପ୍ରତିମା ଭାବେ ଅଂଶଗ୍ରହଣ ପୂର୍ବକ ପୂଜିତ ହୋଇଥାନ୍ତି। ବିଭିନ୍ନ ଯାତ୍ରା, ଗୁରୁବାର ମାଜଣାଠୁ ଆରମ୍ଭ କରି ଚନ୍ଦନ ଯାତ୍ରାଠୁ ଆରମ୍ଭ କରି ପ୍ରଭୁଙ୍କର ଦୟଣା ଚୋଳି ନୀତି, ଦୋଳ ଉତ୍ସବ, ଏ ଶ୍ରୀଦେବୀ ଭୂଦେବୀ ତାଙ୍କର ଯାତ୍ରା କରନ୍ତି। କୁମାର ପୂର୍ଣ୍ଣିମା, ରାଧାଷ୍ଟମୀ ଆସିଗଲେ ସୁଦର୍ଶନଙ୍କର ଚାରି ଆଶ୍ରମ ବିଜୟ ହୁଅନ୍ତି, ଯମେଶ୍ୱରଙ୍କୁ ଯାଆନ୍ତି। ତେଣୁ ସପ୍ତଦା ବିଗ୍ରହଙ୍କ ଭିତରେ ସୁଦର୍ଶନଙ୍କର କେତେବେଳେ ବାହ୍ୟ ଯାତ୍ରା ହୁଏ, ଭୂଦେବୀ ଶ୍ରୀଦେବୀଙ୍କର ମଧ୍ୟ ଯାତ୍ରା ହୁଏ, ମାଧବଙ୍କର ମଧ୍ୟ ଯାତ୍ରା ହୁଏ। ଆଶ୍ୱିନ ମାସ ଆସିଗଲେ ଯେଉଁ ଦୁର୍ଗା ମାଧବଙ୍କର ଉପାସନାରେ 16 ଦିନ ବ୍ୟାପୀ, ଭିତରେ 8 ବିମଳାଙ୍କ ମନ୍ଦିରକୁ, ଶେଷ 8 ଦିନ ଦୋଳମଣ୍ଡପ ସହିତ ନାରାୟଣ ମନ୍ଦିରକୁ। ଆମେ ଦେଖୁଥିଲେ ଦୁର୍ଗା ମାଧବଙ୍କର ସ୍ୱତନ୍ତ୍ର ମାଧବଙ୍କ ସହିତ ଦୁର୍ଗା ଆସିଥାନ୍ତି। ତେଣୁ ମାଧବ ମଧ୍ୟ ତାଙ୍କର ବିଶେଷ ପର୍ବ, ସିଂହାସନ ସହିତ ତାଙ୍କର ପର୍ବପର୍ବାଣୀ ମଧ୍ୟ ରହିଥାଏ। ତେଣୁ ଶ୍ରୀମନ୍ଦିରରେ ଉପାସ୍ୟ ସପ୍ତାହ ବିଗ୍ରହଙ୍କ ନିକଟରେ ଦୈନନ୍ଦିନ ଶତାଧିକ ସେବକ ନିୟୋଜିତ ପୂର୍ବକ ବିଭିନ୍ନ ପ୍ରକାର ନୀତି, ସମବେତ ବେଶ, ଆଳତି, ଭୋଗ, ବ୍ୟାପକ ବିଧି ବିଧାନର ସହିତ ସମ୍ପନ୍ନ ହୋଇଥାଏ। ଅବ୍ୟକ୍ତ ଅନନ୍ତ ଅଦ୍ୱିତୀୟ ପରମବ୍ରହ୍ମ ସାଧକ ବା ଭକ୍ତଜନଙ୍କ ହିତ ବା ପ୍ରୀତିବର୍ଦ୍ଧନ ନିମିତ୍ତ ନୀଳାଚଳରେ ଦିବ୍ୟ ରତ୍ନ ସିଂହାସନ ସପ୍ତତା ବା ସପ୍ତଧା ମୂର୍ତ୍ତି ଅଧିଷ୍ଠିତ ପୂର୍ବକ ବିବିଧ ଲୀଳା ବିଳାସ ପ୍ରଦର୍ଶନ କରି ଆସୁଛନ୍ତି। ଏ ସମ୍ପର୍କରେ ମଧ୍ୟ ନୀଳାଦ୍ରି ମହୋଦୟରେ ବର୍ଣ୍ଣିତ ରହିଛନ୍ତି। ଅଦ୍ୱିତୀୟମ ପରମବ୍ରହ୍ମମ, ସେ ଅଦ୍ୱିତୀୟ ପରମ ବ୍ରହ୍ମ। ତେଣୁ ସପ୍ତଧା ବିଗ୍ରହଙ୍କର ଶ୍ରୀମନ୍ଦିରରେ ଆମେ ରତ୍ନ ସିଂହାସନରେ ଦର୍ଶନ କରିଥାଉ। ସପ୍ତାବରଣ ସପ୍ତଧା ମୂର୍ତ୍ତି ଆବିର୍ଭାବ ପୂର୍ବରୁ ଯଜ୍ଞ ନୃସିଂହଙ୍କର ଆବିର୍ଭାବ ହୋଇଥିଲା। ନୀଳାଦ୍ରି ମହୋଦୟ ମତରେ ପଦ୍ମାସନ ବିଷ୍ଟ ନୃସିଂହ ଭଗବାନ ଚତୁର୍ଭୁଜରେ ସୁଦର୍ଶନ ଶଙ୍ଖରୂପୀ ମାଧବ, ପଦ୍ମରୂପୀ ସୁଭଦ୍ରା, ଗଦାରୂପୀ ବିଶ୍ୱଧାତ୍ରୀ ଭୂଦେବୀ ଧାରଣ କରିଥିଲେ ନୃସିଂହ ଭଗବାନ। ନାଇଁ, ପଶ୍ଚାତ ଭାଗରେ ସରୋପରି ଶିରୋପରି ସହସ୍ର ଫେଣା ବା ସହସ୍ର ଫେଣୀ ବଳଭଦ୍ର, ତାଙ୍କ ପଲ୍ୟାଙ୍କରେ ଭଗବତୀ ଲକ୍ଷ୍ମୀ ଶୋଭା ପାଉଥିଲେ। ତେଣୁ ସପ୍ତଧା ବିଗ୍ରହ ଆମେ ଯେତେବେଳେ କହୁଛେ, ଜଗନ୍ନାଥ ବିଗ୍ରହଙ୍କ ମଧ୍ୟରେ ଯେତେବେଳେ ରୀତି ଅନୁସାରେ ଶ୍ରୀ ଜଗନ୍ନାଥ ଆଦି ବିଗ୍ରହମାନେ ତ୍ରିଧା, ଚତୁର୍ଦ୍ଧା, ସପ୍ତଧା ମୂର୍ତ୍ତି ଭାବରେ ଉପାସିତ ହେଉଛନ୍ତି। ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ, ସୁଦର୍ଶନ, ଚତୁର୍ଦ୍ଧା ମୂର୍ତ୍ତି। ପୁଣି ସପ୍ତଧା ମିଶି ଯାଇଛନ୍ତି ମାଧବ, ଭୂଦେବୀ, ଶ୍ରୀଦେବୀ। ତେଣୁ ଇଏ ହେଉଛି ପ୍ରଭୁଙ୍କର ଶ୍ରୀମନ୍ଦିର, ଯେଉଁ ଶ୍ରୀମନ୍ଦିରରେ ସପ୍ତଧା ବିଗ୍ରହଙ୍କର ଦର୍ଶନ କରିବା ସହିତ ଏକକାଳୀନ ରତ୍ନ ସିଂହାସନରେ ଦର୍ଶନ କରୁ ଏବଂ ବିବିଧ ପର୍ବପର୍ବାଣୀ ଉତ୍ସବ ମାନଙ୍କରେ ତାଙ୍କର ଯେତେବେଳେ ଯାତ୍ରା କରିବାକୁ ପଡ଼ିଥାଏ, ସେତେବେଳେ ମଧ୍ୟ ଭକ୍ତମାନେ ଏକକ ଭାବରେ ମାଧବଙ୍କୁ ଦର୍ଶନ ପାଆନ୍ତି, ଶ୍ରୀଦେବୀଙ୍କୁ ଦର୍ଶନ ପାଆନ୍ତି, ଭୂଦେବୀଙ୍କୁ ଦର୍ଶନ ପାଆନ୍ତି, ସୁଦର୍ଶନଙ୍କୁ ଦର୍ଶନ ପାଆନ୍ତି। ଏମାନଙ୍କୁ ମଧ୍ୟ ଦର୍ଶନ ମିଳିଥାଏ। ରଥଯାତ୍ରା ଆସିଗଲେ ଆମେ ଜଗନ୍ନାଥଙ୍କର, ବଳଭଦ୍ରଙ୍କର, ସୁଭଦ୍ରାଙ୍କର, ସୁଦର୍ଶନଙ୍କର ଏ ଦର୍ଶନ କରୁଥିବା ବେଳେ ସପ୍ତାବରଣର ମୂଳ ତତ୍ତ୍ୱ ବା ସପ୍ତଧା ବିଗ୍ରହଙ୍କର କଥା ଯେତେବେଳେ ଆମେ କହୁଛେ, ତାଙ୍କର ମଧ୍ୟ ବିବିଧ ପର୍ବପର୍ବାଣୀ ମାନଙ୍କରେ ଆମେ ଦର୍ଶନ ଲାଭ କରିଥାଉ ଏବଂ ବିବିଧ ପୁରାଣରେ ମଧ୍ୟ ୟାଙ୍କ ସମ୍ପର୍କରେ ବର୍ଣ୍ଣିତ ଆମେ ଦେଖିଥାଉ। ରତ୍ନ ସିଂହାସନରେ ସପ୍ତଧା ବିଗ୍ରହ ନୀଳାଦ୍ରି ମହୋଦୟ ମଧ୍ୟ ବର୍ଣ୍ଣନା କରିଛନ୍ତି, ବାମଦେବ ସଂହିତା ମଧ୍ୟ ବର୍ଣ୍ଣନା କରିଛନ୍ତି, ପୁରାଣ ଆଦି ଶାସ୍ତ୍ରମାନଙ୍କରେ ମଧ୍ୟ ସପ୍ତଧା ବିଗ୍ରହଙ୍କର ବର୍ଣ୍ଣନା ଦେଖିବାକୁ ମିଳିଥାଏ। ତେଣୁ ଇଏ ହେଉଛି ସେଇ ପ୍ରଭୁଙ୍କର ପରମ ପବିତ୍ର ପାବନ କ୍ଷେତ୍ର, ଯେଉଁ କ୍ଷେତ୍ରରେ ସର୍ବବିଜୟ ପ୍ରତିମାଙ୍କର ଦର୍ଶନ ପୂର୍ବକ ଅଦ୍ୱିତୀୟ ପରମବ୍ରହ୍ମଙ୍କର ଦର୍ଶନ ମଧ୍ୟ ଆମେ ଲାଭ କରିଥାଉ, ପରମେଶ୍ୱରଙ୍କର ଲାଭ କରିଥାଉ। ଯେଉଁଥିପାଇଁ ଆମେ ଶ୍ରୀକ୍ଷେତ୍ରକୁ ଆସି ଲୀଳାମୟ ଜଗନ୍ନାଥଙ୍କର ଲୀଳା ସନ୍ଦର୍ଶନ କରୁ। କେତେବେଳେ ସେ ରାମ ହେବେ, କେତେବେଳେ ବଳରାମ ହେବେ, କେତେବେଳେ କୃଷ୍ଣ ହେବେ, ଅବତାର ଗ୍ରହଣ କରିଛନ୍ତି। ଶ୍ରୀକ୍ଷେତ୍ରରେ ନାନା ଅବତାର ଲୀଳା କରିଥାନ୍ତି। ସେ ଭକ୍ତମାନେ ଦେଖନ୍ତୁ କେତେ ଆନନ୍ଦ ଚିତ୍ତରେ ସେ ତାଙ୍କର ଲୀଳାକାରୀ ପୁରୁଷ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ତାଙ୍କର ବ୍ୟାକୁଳତା, ବ୍ୟଗ୍ରତା। ଶ୍ରୀମନ୍ଦିର ଭିତରେ ବେଢ଼ା ଭିତରକୁ ପ୍ରବେଶ କରି ବେଢ଼ା ବାହାରେ ଥିବା ସମସ୍ତ ମଣ୍ଡପ ଭିତରେ ଥିବା ସମସ୍ତ ଦେବଦେବୀଙ୍କୁ ସେ ଦର୍ଶନ କରିବାର ଯେଉଁ ଅଭିଳାଷ ନେଇ ସେ ତାଙ୍କର ପ୍ରଭୁଙ୍କ ନିକଟତର ହେଉଛନ୍ତି ଭକ୍ତ। ଆମେ ପୂର୍ବଦ୍ୱାର, ପ୍ରମୁଖ ଦ୍ୱାର, ମହାପ୍ରଭୁଙ୍କର ସିଂହଦ୍ୱାରରୁ ଆମେ ଅନୁଭବ କରୁ ବା ଅନୁଭବ କରୁ। ଭକ୍ତଟିଏ ଗଲେ ପ୍ରଭୁଙ୍କ ନିକଟରେ କାହିଁକି ସମର୍ପିତ ହୁଏ, ଭକ୍ତ ସମର୍ପିତ ହେଇଯାଏ ନା ଆପେ ଆପେ ତାର ସମର୍ପିତ ଭାବ ଆସେ, ଏକଥା ମଧ୍ୟ ଆମେ ଅନୁଭବ କରିଥାଉ। ଆପଣମାନେ ଜୟ ଜଗନ୍ନାଥ ଟିଭି ଦର୍ଶନ କରୁଛନ୍ତି, ସମ୍ମୁଖରେ ବସି ପ୍ରଭୁ ପରମେଶ୍ୱର ପତିତ ପାବନଙ୍କର ଦର୍ଶନ କରୁଛନ୍ତି, ପ୍ରତିଦିନ ସିଧା ଲାଇଭ୍ ଦର୍ଶନ କରୁଛନ୍ତି। ପତିତ ପାବନଙ୍କର ଦ୍ୱାରଫିଟା ଠାରୁ ଶ୍ରୀମନ୍ଦିର ଦ୍ୱାରଫିଟା ପର୍ଯ୍ୟନ୍ତ ସମସ୍ତ ନୀତି, ସମସ୍ତ ସନ୍ଧ୍ୟା ଆଳତୀ, ମଙ୍ଗଳ ଆଳତୀ, ଧୂପ ଆଳତୀ, ପ୍ରତ୍ୟେକ ପତିତ ପାବନଙ୍କର ଦର୍ଶନ କରୁଛନ୍ତି। ତା ସହିତ ପ୍ରତ୍ୟେକ ବାଟମଙ୍ଗଳାଙ୍କର ଦର୍ଶନ, ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, ଶନି ଠାକୁରଙ୍କର ଦର୍ଶନ, ମାଉସୀ ମାଙ୍କର ଦର୍ଶନ, ଚାରିଦ୍ୱାରର ଦର୍ଶନ ଏବଂ କାକୁଡ଼ି ଖାଇ ମାଙ୍କର ସନ୍ଧ୍ୟା ଆଳତୀର ଦର୍ଶନ, ବ୍ରାହ୍ମ ମୁହୂର୍ତ୍ତରେ ମଙ୍ଗଳ ଆଳତୀର ଦର୍ଶନ, ଦକ୍ଷିଣ ଦ୍ୱାର ହନୁମାନଙ୍କର ମଧ୍ୟ ବ୍ରାହ୍ମ ମୁହୂର୍ତ୍ତ ସନ୍ଧ୍ୟା ସମୟର ଆଳତୀ ଦର୍ଶନ, ମାଉସୀ ମାଙ୍କର ଆଳତୀ ଦର୍ଶନ ଜୟ ଜଗନ୍ନାଥ ଟିଭିରେ ଦର୍ଶନ ପ୍ରାପ୍ତ ହେଉଛନ୍ତି। ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭିର ଅନ୍ୟ ଏକ ଚ୍ୟାନେଲ। ଭକ୍ତବନ୍ଧୁ, ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଆପଣଙ୍କର ଅତ୍ୟନ୍ତ ପ୍ରିୟ। ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ପ୍ରତ୍ୟୟ ସିଂହଦ୍ୱାର ସମ୍ମୁଖରେ ସକାଳ 9ଟା, ମଧ୍ୟାହ୍ନ 12:30, ସନ୍ଧ୍ୟା 7ଟାରେ ଅନୁଷ୍ଠିତ ହେଉଛନ୍ତି। ଆମର କ୍ୟାମେରା ଟିମ୍, ଜୟ ଜଗନ୍ନାଥ ଟିଭିର କ୍ୟାମେରା ଟିମ୍ ସ୍ୱତନ୍ତ୍ର ଜୟ ଜଗନ୍ନାଥ ଟିଭି ଲେଖାଥିବା କଳା ରଙ୍ଗର ପୋଷାକ ପିନ୍ଧିଛନ୍ତି, ବ୍ୟାନିୟନ ଗଞ୍ଜି ପିନ୍ଧୁଛନ୍ତି। ଉପସ୍ଥାପକ ମଧ୍ୟ ଉପସ୍ଥିତ ରହୁଛନ୍ତି। ଆପଣ ଆସନ୍ତୁ ଅନୁଭୂତି କହିବା ପାଇଁ, ନିଜର ଅନୁଭବର କଥା, ଅନୁଭୂତିର କଥା କହି ଅନ୍ୟ ଭକ୍ତଙ୍କ ମନ ଭିତରେ ଭକ୍ତି ବିଶ୍ୱାସ ବଢ଼େଇ ଦିଅନ୍ତୁ। ସମସ୍ତ ଭକ୍ତମାନେ ଚିନ୍ତା କରନ୍ତି ଅନୁଭୂତି ପ୍ରତିଦିନ ହେଉଛି, ପ୍ରତିଦିନ କେଉଁଦିନ ବନ୍ଦ ନାହିଁ, ସବୁଦିନ ଅନୁଭୂତି କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ଜୟ ଜଗନ୍ନାଥ ଟିଭିରେ ପ୍ରସାରଣ କରାଯାଉଛି। ଆପଣ ନିଶ୍ଚିତ ଭାବରେ ଆସନ୍ତୁ, ଅନୁଭୂତି ନିଜର କହି ଅନ୍ୟ ଭକ୍ତଙ୍କୁ ଭକ୍ତି ଭାବରେ ବାନ୍ଧି ରଖନ୍ତୁ। ଭକ୍ତବନ୍ଧୁ, ସମୟ ତ କହିଲାଣି, ଆମେ ଭାବର ଭଜନଟିଏ ଶ୍ରବଣ କରିବା। ସୁନାମ ଧନ୍ୟା ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ଭଜନରେ ଈଶ୍ୱରଙ୍କର ଦର୍ଶନ କରି ଈଶ୍ୱରଙ୍କର କରୁଣା ଲାଭ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।